ଆସିଲା ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ପାଇଲେ ହିତାଧିକାରୀ। ଆଜି 2,30,000ରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି। ଏଥିସହିତ ଆଜି ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା କୋଟିଏ ଛୁଇଁଲା ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 8 ତାରିଖରେ ଗୋଟିଏ ପର୍ଯ୍ୟାୟରେ ସମସ୍ତଙ୍କୁ ଦ୍ୱିତୀୟ କିସ୍ତି ମିଳିବ। ଗୋଟିଏ ଦିନରେ 5000 କୋଟି ପ୍ରଦାନ କରିବେ ସରକାର। ବ୍ରହ୍ମପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଦେଶରେ ମହିଳାମାନଙ୍କ ପାଇଁ ଏହା ସବୁଠାରୁ ବଡ଼ ଯୋଜନା। ପ୍ରତି ଗାଁରେ 5 ଜଣ ଲେଖାଏଁ ଲକ୍ଷପତି ଦିଦି ସୃଷ୍ଟି କରିବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ବିକଶିତ ଓଡ଼ିଶା ଦିଗରେ ଏହା ଆଉ ଏକ ବଡ଼ ପଦକ୍ଷେପ। ସୁରକ୍ଷା ହିତାଧିକାରୀ ସୁଭଦ୍ରା ହିତାଧିକାରୀ ସଂଖ୍ୟା 1 କୋଟି 20 ହଜାରକୁ ବୃଦ୍ଧି ପାଇଛି। କାଲି ସନ୍ଧ୍ୟାରେ ଦୀପ ଜାଳିବାକୁ ସୁଭଦ୍ରାମାନଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରଭାତୀ ପରିଡ଼ା। ମହିଳାମାନଙ୍କୁ ସଶକ୍ତ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସଶକ୍ତ ଓଡ଼ିଶା ଗଠନ ପାଇଁ ବହୁ ଲକ୍ଷପତି ଦିଦି ସୃଷ୍ଟି କରାଯିବ। ପ୍ରତି ଗାଁରେ 5 ଜଣ ଲେଖାଏଁ ଲକ୍ଷପତି ଦିଦି ସୃଷ୍ଟି କରିବାର ଲକ୍ଷ୍ୟ ରଖିଛୁ। ସୁଭଦ୍ରା ଯୋଜନା ଘରେ ଘରେ ପହଞ୍ଚାଇଥିବାରୁ ଅଙ୍ଗନବାଡ଼ି କର୍ମୀମାନଙ୍କୁ ମିଳିବ ପ୍ରୋତ୍ସାହନ ରାଶି। ପ୍ରତି ଅଙ୍ଗନବାଡ଼ି କର୍ମୀଙ୍କୁ 1500 ଓ ସହାୟକଙ୍କୁ 500 ଟଙ୍କା ମିଳିବ। ସୁଭଦ୍ରା ଦୀପ ଜାଳିବାକୁ ଆହ୍ୱାନ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 7 ତାରିଖ ସନ୍ଧ୍ୟାରେ ଗୋଟିଏ ସୁଭଦ୍ରା ଗୋଟିଏ ଦୀପ ଜାଳନ୍ତୁ। ଯାହା ଘରେ ଯେତେ ସୁଭଦ୍ରା ଅଛନ୍ତି ସେତିକି ଦୀପ ଜାଳନ୍ତୁ। ସୁଭଦ୍ରା ହିତାଧିକାରୀ କୋଟିଏ ଟପିଥିବାରୁ କୋଟିଏ ଦୀପ ଜାଳନ୍ତୁ।
ସମସ୍ତେ ଯେଭଳି ସବୁ କାମକୁ ପଛରେ ପକେଇ ସୁଭଦ୍ରା ପାଇଁ ଏକକାର ହେଇଥିଲେ, ଆଜି ତାର ସଫଳତା ଆମକୁ ମିଳିଛି। ସରକାର କଥାରେ ନୁହେଁ କାମରେ କୋଟିଏ କରି ଦେଖେଇଛି। ଖାଲି ଫର୍ମ କୋଟିଏ ନୁହେଁ, କୋଟିଏ ମହିଳାଙ୍କୁ ଡିବିଟି ଆକାରରେ ଆମେ ତାଙ୍କ ଆକାଉଣ୍ଟରେ ପଇସା ପହଞ୍ଚେଇ ପାରିଛେ। ତୃଣମୂଳ ସ୍ତରରେ କାମ କରୁଥିବା ଅଙ୍ଗନବାଡ଼ିର କର୍ମୀଙ୍କୁ ସୁଭଦ୍ରା କୋଟିଏ ପହଞ୍ଚେଇବାରେ ଯେଉଁ ଖୁସି, ତା ପାଇଁ ଏ ବିଭାଗ 1500 ଟଙ୍କା ଏବଂ ସହାୟିକାଙ୍କୁ 500 ଟଙ୍କା ପୁରସ୍କାର ରାଶି ଦେବାକୁ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ଆଗକୁ ଲକ୍ଷପତି ଦିଦିର ପ୍ରତି ଜିଲ୍ଲାରେ ଏକା ଦିନକେ ଆମେ 30ଟି ଜିଲ୍ଲାରେ 30ଟି କର୍ମଶାଳା କରିବା, ଯେଉଁଥିରେ ସରକାର ପ୍ରତି ଗାଁରେ 5 ଜଣ ମହିଳାଙ୍କୁ ଲକ୍ଷପତି ଦିଦି କରାଇବେ। ଲୋକାୟିତ ଶକ୍ତି ଭାବେ ଆମକୁ ସୁଭଦ୍ରା ଯୋଜନା ଜରିଆରେ ମହିଳାଙ୍କୁ ସଶକ୍ତ କରୁଛନ୍ତି। ସେଇ ମା ସମସ୍ତଙ୍କୁ ଆଶୀର୍ବାଦ କରି ଓଡ଼ିଶାର ସବୁ ଘର ଶାନ୍ତିରେ ରହୁ, ସୁଖରେ ରହୁ, ତା କାମନା କରିବା ପାଇଁ ଆମେ ଏ ଦୀପ, ଗୋଟିଏ ସୁଭଦ୍ରା ଗୋଟିଏ ଦୀପ, ଆମେ ନିଶ୍ଚିତ ଭାବେ କାର୍ଯ୍ୟକ୍ରମକୁ 7 ତାରିଖରେ କରିବା।